ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ ନାଁ ହେଉଛି ମନରେ ମାନସୀ ବ୍ଲଗ୍। ଲାଇକ୍ କରନ୍ତୁ, ଆପଣ କେମିତି ଅଛନ୍ତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ହେଉଛି ରାମନବମୀ। ରାମନବମୀ ଆମିଷ ଖାଇବା କଥା, ସେଥିପାଇଁ ଆଜି ସଜ ପଖାଳ ଭାତ। ମାର୍କେଟ ଯାଇଥିଲି, ମାର୍କେଟରୁ ଶାଗ ଆଣିକି ଆସିଲି। ଶାଗ ଭଜା, ପଖାଳ ଭାତ, ତାଙ୍କ କୋବି ଆଳୁ ଘାଣ୍ଟ ଖାଇବା। ଆଉ ଖରା ଯେମିତି ହେଉଛି, ମାନେ ଦେହ ବି ଭଲ ନାହିଁ, ଥଣ୍ଡା ହେଇଛି, ତା ଦେହରେ ପଖାଳ ଖାଇବା। ତ ଏବେ ରେଡ଼ି ହେଇଗଲା ଶାଗ ଭଜା, କୋବି ଆଳୁ ଭଜା, ଖଟା ଆଉ ଭାତ, ସଜ ପଖାଳ ଭାତ।
ହ୍ୟାଲୋ ଫ୍ରେଣ୍ଡ, ଏବେ ସମୟ ଦେଖନ୍ତୁ, ସନ୍ଧ୍ୟା ତ କମିଗଲାଣି, କିନ୍ତୁ ଟିକେ ବର୍ଷା ଉଠେଇଛି ଦେଖନ୍ତୁ। ବାହାରିଲୁ ମାର୍କେଟ ଅଛି, ବହୁତ ସାରା ଜିନିଷ ଆସିବାର ଅଛି ମାର୍କେଟରୁ, ବହୁତ ବି କାମ ଅଛି। ଚାଲନ୍ତୁ, ଆମେ ଦୁଇ ଜଣ ଆଜି ବାହାରିଲୁ ମାର୍କେଟରେ। ବବଲି ଆସିଛି, କିଛି କିଣିକି ଅଛି। ହଁ ବେ, ଆଜି ରାମନବମୀ ପାଇଁ କୋଉଠି ପୂଜା ଅଛି, ସେ ଦେଖି ଆସିଛି କହୁଛି।
वही मंदिर में। हमारे रूम के सामने। तो आंटी बोलने आई थी, जाओ प्रसाद लेने जाओ ऐसे करके। तो इतना बड़े प्लेट में बिरयानी मस्त और वो खीरा के साथ मूंग दाल वो वाला और जूस, खरबूजा का जूस।
मतलब क्या?
वो वेज वाला भी से बन के। तो क्या बोल रहे हैं भैया, विशाल भैया के रूम पे रहता है भैया।
हाँ।
पता नहीं कैसे कैसे लोग हाँ, डरिଯିବେ डरिଯିବେ। मैं पता है ये मेरा फेवरेट कलर है।
ଓକେ, ବବଲି, ଫେସ୍ ଟିକେ ଦେଖା। ଗୀତା, ମୁହଁ ଟିକେ ଦେଖା। ଲାଇନ୍ ଠିଆ ହେଇଛୁ, ମୁହଁ ଟିକେ ଦେଖାଉନୁ। ଏମିତି ଯା। ଆଗେ ଯା। ଟିକଟ ସେଇଠି କଟା ଅଛି। ହଁ।
वो बर्नी मस्त अचार कर रखने वाला। मम्मी को दिखाऊं एक बार। उठाना वो।
ରୁମ୍ରୁ ଆସି ପହଞ୍ଚିଗଲୁ। ତ ଏବେ ମୁଁ କ୍ଷୀର ବସେଇ ଦେଇଛି। ମୁଁ କ୍ଷୀର ପାଉଁରୁଟି ଖାଇଦେବି। କ୍ଷୀର ଫୁଟିଲାଣି। ରାତି ଖାଇବାରେ ମୁଁ ଆଜି ଔଷଧ ଖାଇବି, ସେଥିପାଇଁ ଭାତ ଖାଇବିନି। ସେଥିପାଇଁ ରାତି ଖାଇବାରେ ଅଛି କ୍ଷୀର ଆଉ ପାଉଁରୁଟି। କ୍ଷୀର ଏଇଟା, ପାଉଁରୁଟି। ଡୋମିନୋସ୍ର ପିଜା ଅର୍ଡ଼ର ହେଇଛି, ସେଥିପାଇଁ 20 ମିନିଟ୍ ଟୋଟାଲ୍ ଥିଲା, 20 ମିନିଟ୍ ଭିତରେ ଆସି ପହଞ୍ଚିବ। ଆଉ 5 ମିନିଟ୍ ଅଛି। ଆମ ପାଖରେ ଆସିକି ପିଜା ପହଞ୍ଚିଗଲା। ହେଲା, ଟିସୁ ପେପର ଦିଆହେଇଛି।